ନମସ୍କାର। ବହୁତ ଦୁଃଖର ବିଷୟ, ଇଛାପାଡ଼ାର ମିନୁ ଘିବେଲା ବୋଲି ଜଣେ ଅଛନ୍ ମୋର୍ ସାଙ୍ଗେ, ମହିଳା, ବିଧବା ମହିଳା। ଇଏ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, କିନ୍ତୁ ସୁଭଦ୍ରା ଯୋଜନା ପୋର୍ଟାଲରେ ସେ ମରିଗଲେନ ବୋଲେ ଦେଖାଉଛି। କିନ୍ତୁ ଦେଖୁନ୍, ବର୍ତ୍ତମାନ ବଞ୍ଚିଛନ୍ ସେ। ତାଙ୍କର କାଗଜପତ୍ର ବି ଅଛି, ପୁରା ଆଧାର କାର୍ଡ଼, କାଗଜପତ୍ର ସବୁ, ସେନର ବାସିନ୍ଦା, ସବୁ କାଗଜପତ୍ର ଅଛି। କିନ୍ତୁ ସରକାର କହୁଛେ ସେ ମରିଗଲେ। ମରିଗଲେନ ବୋଲି ତାଙ୍କୁ ସୁଭଦ୍ରା ଯୋଜନାରେ ବଞ୍ଚିତ କରିଦେଇଛନ୍, ଚାଉଳ କାର୍ଡ଼ରୁ ବି କଟିଗଲେ, କଟାଇ ଦେଉଛନ୍। ତ ଇ ପ୍ରକାର ସରକାର ଯଦି SIR ଆଣିକରି ଲୋକଙ୍କୁ ଲୁଟବା, ଜିଇଁଲା ଲୋକକେ ମରାବା, ତ ଜନତା ଚଲବେ କେନ୍ତା? କାଣା ଏଥିର୍ଲାଗି ଭୋଟ ଦେଇଥିଲେ ସରକାରକେ? ଏଥିରେ ଦାୟୀ ସରକାର ଏବଂ ଏଇ ଯେନ୍ ଅଧିକାରୀମାନେ ଅଛନ୍, ସମସ୍ତେ ଦାୟୀ। ସୁଭଦ୍ରା ଯୋଜନା ତ ଡିକ୍ଲାର କରିଦେଲେ, ସେଥିରୁ ଲୋକଙ୍କୁ ବଞ୍ଚିତ କରବାର୍ ଲାଗି ଯୋଜନା ନାଇଁ କରବାର୍ ତ। ତେଣୁକରି ଇ ମିନୁ ଘିବେଲା ମାଙ୍କର ସୁଭଦ୍ରା ଯୋଜନା ତୁରନ୍ତ କରାଯାଉ ଏବଂ ସେ ବଞ୍ଚିତ ଅଛନ୍ ବୋଲି ତୁରନ୍ତ ତାକୁ ପ୍ରମାଣ କରାଯାଉ, ନଚେତ୍ ଆନ୍ଦୋଳନ ତୀବ୍ର ହେବ। ଆଚ୍ଛା ମା, ଏଇଟା ତମେ ଆପ୍ଲାଏ କରିଥିଲ?
ହଁ, ଆପ୍ଲାଏ କରାହେଇଛି।
ତମକୁ କାଣା ହେଇଛି ଏଇଟା? ତମକୁ କାଣା ବୋଲଛନ୍ ମାନେ?
ମତେ ମରିଗଲାନ।
ମରିଗଲାନ ବୋଲଛନ୍, କିନ୍ତୁ ଦେଖୁନ୍, ବଞ୍ଚିଛନ୍। କିଟା ତାଙ୍କର ଭୂତ ହେ? ଅଧିକାରୀମାନେ ଏବଂ ସରକାରଙ୍କୁ ମୋର ପ୍ରଶ୍ନ, କିଟା ମିନୁଙ୍କର ଭୂତ? ଦେଖୁନ୍ ଭଲ କରି ତାଙ୍କର ପ୍ରମାଣପତ୍ର ଦେଖୁନ୍, ତମର କାଗଜପତ୍ର ବି ଅଛି। ଦେଖୁନ୍, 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 ଏଇଟା ତାଙ୍କର କାଗଜପତ୍ର ଅଛି। ଦେଖୁନ୍, ଇଏ ବଞ୍ଚିଛନ୍, ତାଙ୍କର କାଗଜପତ୍ର ସବୁ ଅଛି। ଦେଖୁନ୍, ଏଇଟା ଯେ ବି ଉପରେ ଏଇ ପ୍ରକାର ମାନେ କାର୍ଯ୍ୟ କରିଛନ୍, ତାଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତାଙ୍କୁ ସୁଭଦ୍ରା ଯୋଜନା, ଚାଉଳ କାର୍ଡ଼, ଚାଉଳର ବ୍ୟବସ୍ଥା କରାଯାଉ, ନଚେତ୍ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତୀବ୍ର ଆନ୍ଦୋଳନ କରିବ। ଇ ଉପରେ ସରକାର ଧ୍ୟାନ ଦଉ, ଇ ଉପରେ ଅଧିକାରୀ ଏବଂ ସମସ୍ତେ ଧ୍ୟାନ ଦେଇକରି କାମ କରୁନ୍, ନଚେତ୍ ଆନ୍ଦୋଳନ ତୀବ୍ର ହେବା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।